ଏସିଏଫ୍ ସୌମ୍ୟ ରଞ୍ଜନ ମୃତ୍ୟୁ ଘଟଣା ପୁଣି ଥରେ ଏବେ ସାମ୍ନାକୁ ଆସିଛି ଏବଂ ଯେଉଁ ମୃତ୍ୟୁ ଘଟଣା ରହିଥିଲା, ଯାହାକୁ ନେଇ ପୁରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳି ଯାଇଥିଲା, ବିଜେଡି ସରକାରରେ ଯେଉଁଭଳି ଭାବରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା, ତାରି ଉପରେ ଆଜି ପୁଣି ଥରେ ଗୋଟେ ନୂଆ ତଥ୍ୟ ସାମ୍ନାକୁ ଆସିଥିବା ଦେଖିବାକୁ ମିଳୁଛି ଏବଂ ଗୋଟେ ବଡ଼ ତଥ୍ୟ କହିବାକୁ ଗଲେ ଚଳେ। ତେବେ ଯଦି କହିବାକୁ ଯିବା, ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ବଡ଼ ଅପଡେଟ୍ ଆସିଛି ଏବଂ ପାରଳାଖେମୁଣ୍ଡିର ତତ୍କାଳୀନ ଡିଏଫଓ ଯିଏ ରହିଥିଲେ ସଂଗ୍ରାମ କେଶରୀ ବେହେରା, ସେ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ଯେଉଁ ସଂଗ୍ରାମ କେଶରୀ ବେହେରା ରହିଥିଲେ, ତାଙ୍କ ଉପରେ ସନ୍ଦେହ କରାଯାଉଥିଲା ଏବଂ ଯଦି କହିବାକୁ ଯିବା, ତାଙ୍କ ଉପରେ ଟାର୍ଗେଟ ଥିଲା ଯେ ସିଏ ହିଁ ସୌମ୍ୟଙ୍କ ମୃତ୍ୟୁରେ ତାଙ୍କର ହିଁ ହାତ ରହିଛି ଏବଂ ସୌମ୍ୟଙ୍କ ମୃତ୍ୟୁ ପଛରେ ସେ ତାଙ୍କ ସ୍ତ୍ରୀ ସହ ମିଶି ଏଇଭଳି ଭାବରେ କାଣ୍ଡ ଭିଆଇଥିବାର କଥା ମଧ୍ୟ ଯାହା ସାମ୍ନାକୁ ଆସିଥିଲା ଏବଂ ସିଏ ଏବେ ଆତ୍ମସମର୍ପଣ କରିଥିବାର ଯେଉଁ ଖବର ଏବେ ସାମ୍ନାକୁ ଆସୁଛି ଏବଂ ବଡ଼ ସଫଳତା କହିବାକୁ ଗଲେ ଚଳେ ଏଇ କେସ୍ରେ। ଏବଂ ଏସିଏଫ୍ ସୌମ୍ୟ ମହାପାତ୍ର ନିଜ ସରକାରୀ କ୍ୱାର୍ଟର୍ସରେ ନିଆଁରେ ପୋଡ଼ି ହୋଇ ମରିଯାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଚିକିତ୍ସାଧୀନ ଅବସ୍ଥାରେ ଯେତେବେଳେ ତାଙ୍କର ଚିକିତ୍ସା ଚାଲିଥିଲା, ସେତେବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଘଟଣାଟି ସନ୍ଦେହଜନକ ଥିବା ଅଭିଯୋଗ ପରେ ପରିବାର ଲୋକ ତଦନ୍ତ ଦାବି କରିଥିଲେ। ତଦନ୍ତ ଆରମ୍ଭ ହୋଇଥିଲା ଏବଂ ତଦନ୍ତ ପରେ ମଧ୍ୟ ଦୀର୍ଘ ଏତେ ବର୍ଷ ପରେ ଯେଉଁ ଖବର ଏବେ ସାମ୍ନାକୁ ଆସୁଛି, ନିଜେ ଡିଏଫଓ ଯିଏ ଥିଲେ ସିଏ ହିଁ ଆତ୍ମସମର୍ପଣ କରିଛନ୍ତି ପୋଲିସ ଆଗରେ ଏବଂ ପରିବାର ପକ୍ଷରୁ ତାଙ୍କ ପତ୍ନୀ ବିଦ୍ୟା ଭାରତୀ ପଣ୍ଡା ଓ ତତ୍କାଳୀନ ଡିଏଫଓ ସଂଗ୍ରାମ ବେହେରାଙ୍କ ଉପରେ ଅଭିଯୋଗ ଅଣାଯାଇଥିଲା। ତାଙ୍କ ପରିବାର ମଧ୍ୟ ସମାନ ଅଭିଯୋଗ କରିଥିଲେ କି ପରକ୍ରିୟା ପ୍ରୀତି ୟା ପଛରେ ରହିଥାଇପାରେ, ଡିଏଫଓଙ୍କର ତାଙ୍କ ସ୍ତ୍ରୀ ସହ କିଛି ସମ୍ପର୍କ ରହିଥାଇପାରେ। ଏବଂ ଏବେ ଯେଉଁ ଖବର ସାମ୍ନାକୁ ଆସୁଛି, ସେଇ ଡିଏଫଓ ଜଣକ ଏବେ ଆତ୍ମସମର୍ପଣ କରିଛନ୍ତି ଏବଂ ପୋଲିସ ସାମ୍ନାରେ ସବୁ ସତ ଓଗାଳିଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଏହି ମାମଲା ପରେ ତିନି ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା ଏବଂ ଯଦି କହିବାକୁ ଯିବା, ମାମଲାର ଅନ୍ୟ ଅଭିଯୁକ୍ତଙ୍କ ମଧ୍ୟରେ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟା ଭାରତୀ ପଣ୍ଡା ଏବଂ ରୋଷେଇଆ ମନ୍ମଥ କୁମ୍ଭଙ୍କର ନାଁ ମଧ୍ୟ ରହିଥିଲା। ଏହି ତିନି ଜଣଙ୍କ ଭିତରୁ ଏବେ ଜଣେ ସରେଣ୍ଡର କରିଛନ୍ତି ଏବଂ ଆଗକୁ ଦେଖିବାକୁ ବାକି ରହିଲା କଣ ଏଇ ଘଟଣା ମୋଡ଼ ନେଉଛି।